Dear students, today we discuss about a new chapter, that is molecular basis of inheritance. In molecular basis of inheritance, first we study about the transformation. First we know, first transformation ପଢିବା ପୂର୍ବରୁ ଆମେ ଜାଣିବା ଜେନେଟିକ ରିକମ୍ବିନେସନ କଣ। ଜେନେଟିକ ରିକମ୍ବିନେସନ ର ଗୋଟେ ପାର୍ଟ ହଉଛି ତମର ଟ୍ରାନ୍ସଫର୍ମେସନ। ଏଇ ଯୋଉ ଜେନେଟିକ ରିକମ୍ବିନେସନ ରହିଲା, ଜେନେଟିକ ରିକମ୍ବିନେସନ ର ଗୋଟେ ପାର୍ଟ ହଉଛି ଟ୍ରାନ୍ସଫର୍ମେସନ। ତ ଜେନେଟିକ ରିକମ୍ବିନେସନ କଣ? Genetic recombination is the sexual reproduction of bacteria. Sexual reproduction of bacteria. ବ୍ୟାକ୍ଟେରିଆର sexual reproduction କୁ କୁହାଯାଏ ଜେନେଟିକ ରିକମ୍ବିନେସନ। କାହିଁକି? କାରଣ ବ୍ୟାକ୍ଟେରିଆ ତାଙ୍କର କୌଣସି ଗ୍ୟାମେଟ ଫର୍ମେସନ କରିପାରେ ନାହିଁ। ସେ କଣ କରେ? ସେମାନେ ନିଜଙ୍କ ଭିତରେ, ଦିଟା ବ୍ୟାକ୍ଟେରିଆ ନିଜ ଭିତରେ ଜିନ୍ ଟ୍ରାନ୍ସଫର କରିକି ସେମାନଙ୍କ ସେକ୍ସୁଆଲ ରିପ୍ରଡକ୍ସନ କରିଥାନ୍ତି। ସେଥିପାଇଁ ତାକୁ କୁହାଯାଏ ଜେନେଟିକ ରିକମ୍ବିନେସନ। ଏଇ ଯୋଉ ଜେନେଟିକ ରିକମ୍ବିନେସନ କେବଳ ଟ୍ରାନ୍ସଫର୍ମେସନ ନୁହେଁ। ଜେନେଟିକ ରିକମ୍ବିନେସନକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହଉଛି transformation, second one is your transduction, and third one is your conjugation. Okay, genetic recombination of the bacteria or prokaryotic organism is divisible into three types, that is the transformation, transduction and conjugation. Okay, so first we discuss about the transformation. Transformation was first discovered by the F. Griffith. Okay, it was first discovered by the F. Griffith, and according to the name, it is also known as the Griffith experiment. Okay, ଏଇ ଗ୍ରିଫିଥ୍ ଏକ୍ସପେରିମେଣ୍ଟରେ ସେ କଣ କରିଥିଲେ? ଟ୍ରାନ୍ସଫର୍ମେସନ ଯେତେବେଳେ ଏକ୍ସପେରିମେଣ୍ଟ କରିଥିଲେ, ସେ ଡିପ୍ଲୋକୋକସ୍ ନିମୋନିଆର ଗୋଟେ ବ୍ୟାକ୍ଟେରିଆକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ଡିପ୍ଲୋକୋକସ୍ ନିମୋନିଆ ନାମକ ଗୋଟେ ବ୍ୟାକ୍ଟେରିଆକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ଏଇ ଯୋଉ ଡିପ୍ଲୋକୋକସ୍ ନିମୋନିଆ ବ୍ୟାକ୍ଟେରିଆକୁ ନେଇଥିଲେ, ଏଇ ଡିପ୍ଲୋକୋକସ୍ ନିମୋନିଆ ବ୍ୟାକ୍ଟେରିଆ କଣ କରିଥାଏ? ନିମୋନିଆ ଡିଜିଜ କଜ କରିଥାଏ। ଓକେ, ଏଇ ଯୋଉ ଡିପ୍ଲୋକୋକସ୍ ନିମୋନିଆକୁ ନେଇକି, ବ୍ୟାକ୍ଟେରିଆକୁ ନେଇକି ସେ ଏକ୍ସପେରିମେଣ୍ଟ କରିଥିଲେ, ତାର ଆମର ଦିଟା ଷ୍ଟ୍ରେନ୍ ଦେଖାଯାଏ। ଗୋଟେ ହଉଛି rough strain and second one is your smooth strain. Okay, ତ ସ୍ମୁଥ ଷ୍ଟ୍ରେନ୍ କଣ? ସ୍ମୁଥ ଷ୍ଟ୍ରେନ୍ ହଉଛି it is encapsulated by polysaccharide. The bacteria which is encapsulated by polysaccharide. That means ଏଇ ଯୋଉ ସ୍ମୁଥ ଷ୍ଟ୍ରେନ୍ ବ୍ୟାକ୍ଟେରିଆ ରହିଲା, ସେଇ ବ୍ୟାକ୍ଟେରିଆର ବଡିଟା ଆମର ପଲିସାକାରାଇଡ ଦ୍ୱାରା କଭର ହେଇଥାଏ, ଯାହା ଦ୍ୱାରା କି ଇଏ କଣ କରିଥାଏ? ଡିଜିଜ କଜ କରିଥାଏ। ଓକେ, ଆଉ ଯୋଉ ରଫ ଷ୍ଟ୍ରେନ୍ ରହିଲା, rough strain are the non capsulated bacteria. Rough strain ଟା ଆମର ଯୋଉ ରହିଲା, rough strains are the non capsulated bacteria, means ଇଏ କୌଣସି କ୍ୟାପସୁଲ ଦ୍ୱାରା କଭର ହେଇନଥାଏ। ତ ରଫ ଷ୍ଟ୍ରେନ୍ କୌଣସି ଡିଜିଜ କଜ କରେ ନାହିଁ। ବୁଝିପାରିଲେ ସମସ୍ତେ? ସ୍ମୁଥ ଷ୍ଟ୍ରେନ୍ ହଉଛି ଯିଏକି କ୍ୟାପସୁଲେଟେଡ ହେଇଥାଏ ପଲିସାକାରାଇଡ ଦ୍ୱାରା, ଯାହା ଦ୍ୱାରା କି ସେ ଡିଜିଜ କଜ କରିଥାଏ। କିନ୍ତୁ ରଫ ଷ୍ଟ୍ରେନ୍ ଟା କଣ ହେଇଥାଏ? କୌଣସି କ୍ୟାପସୁଲେଟେଡ ହେଇନଥାଏ, ସେଥିପାଇଁ ସେ କୌଣସି ଡିଜିଜ କଜ କରିନଥାଏ। ସେମିତି ଆମ ଯୋଉ ସ୍ମୁଥ ଷ୍ଟ୍ରେନ୍ ବ୍ୟାକ୍ଟେରିଆ ରହିଲା, ସ୍ମୁଥ ଷ୍ଟ୍ରେନ୍ ବ୍ୟାକ୍ଟେରିଆକୁ ଡିଫରେଣ୍ଟ ଟାଇପର ଡିଭାଇଡ କରାଯାଇଛି, ଯେମିତି S1, S2, S3। Similarly rough ଷ୍ଟ୍ରେନ୍କୁ ମଧ୍ୟ R1, R2 and R3 ଏମିତି ଡିଫରେଣ୍ଟ ଟାଇପର ଡିଭାଇଡେଡ କରାଯାଇଛି। ସେ ଏଇ ଦିଟା ରଫ ଷ୍ଟ୍ରେନ୍ ଆଉ ସ୍ମୁଥ ଷ୍ଟ୍ରେନ୍କୁ ନେଇକି ନିଜର ଏକ୍ସପେରିମେଣ୍ଟ କରିଥିଲେ। ସେ ଯେତେବେଳେ ଏକ୍ସପେରିମେଣ୍ଟ କରିଥିଲେ, କେମିତି ଏକ୍ସପେରିମେଣ୍ଟ କରିଥିଲେ ଦେଖ। ସେ କଣ କରିଥିଲେ? ଫାଷ୍ଟ ସ୍ମୁଥ ଷ୍ଟ୍ରେନ୍ ବ୍ୟାକ୍ଟେରିଆ ନେଇଥିଲେ। ତାକୁ କଣ କରିଥିଲେ? ଗୋଟେ ମୂଷା ମାନଙ୍କ ଦେହରେ ଇଞ୍ଜେକ୍ଟ କରିଥିଲେ। ମୂଷା ମାନଙ୍କ ଦେହରେ ଇଞ୍ଜେକ୍ଟ କରିଥିଲେ। ଇଞ୍ଜେକ୍ଟ କଲା ପରେ ସେ କଣ ଦେଖିଲେ? ମୂଷାଟା ମରିଯାଇଥିଲା। ମରିଯାଇଥିଲା ମାନେ କଣ? କାହିଁକି ମରିଗଲା ମୂଷାଟା? ମୂଷାଟା କଣ ପାଇଁ ମରିଗଲା? ଦେଖ, ସ୍ମୁଥ ଷ୍ଟ୍ରେନ୍ ଆମର ଡିଜିଜ କଜ କରେ। ଡିଜିଜ କଜ କରିବା ଦ୍ୱାରା, ଡିଜିଜ କଜ କରେ ଯେହେତୁ ତାକୁ ମାଇସରେ ଇଞ୍ଜେକ୍ଟ କରାଗଲା, ମାଇସଟା କଣ ହେଲା? ନିମୋନିଆ ଡିଜିଜ ଦ୍ୱାରା ଆଫେକ୍ଟେଡ ହେଲା, ଯାହାଦ୍ୱାରା କି ସେ ମରିଯାଇଥିଲା। ତାପରେ ସେ କଣ କରିଥିଲେ? ରଫ ଷ୍ଟ୍ରେନ୍ ବ୍ୟାକ୍ଟେରିଆକୁ ନେଇଥିଲେ। ରଫ ଷ୍ଟ୍ରେନ୍ ବ୍ୟାକ୍ଟେରିଆକୁ ନେଇକି ପୁଣି ମାଇସ୍ ଦେହରେ ଇଞ୍ଜେକ୍ଟ କରିଥିଲେ। ଇଞ୍ଜେକ୍ଟ କଲା ପରେ ମାଇସଟା କଣ ହେଲା? ଆଲାଇଭ ରହିଲା। କାହିଁକି ବଞ୍ଚିକି, ଆଲାଇଭ ମାନେ ହଉଛି ବଞ୍ଚିକି ରହିଲା। କଣ ପାଇଁ ବଞ୍ଚିକି ରହିଲା? ଦେଖ, ରଫ ଷ୍ଟ୍ରେନ୍ କଣ କଲା?
Rough strain disease cause କରେ ନାହିଁ। ଯେହେତୁ ଡିଜିଜ କଜ୍ କରେ ନାହିଁ, ଯେତେବେଳେ ମାଇସଟାକୁ ଇଞ୍ଜେକ୍ଟ କରାଗଲା ତ ତାକୁ କୌଣସି ନିମୋନିଆ ଡିଜିଜ ହେଲା ନାହିଁ। ତାପରେ ସେ ବଞ୍ଚିକି ରହିଲା। ସେ ତାପରେ କଣ କଲେ? Heat killed smooth strain bacteria. Heat killed smooth strain ମାନେ ଏଇ ଯୋଉ ସ୍ମୁଥ ଷ୍ଟ୍ରେନ୍ ରହିଲା, ତାକୁ କଣ କଲେ? ଗରମ କରିକି ସେଇ ବ୍ୟାକ୍ଟେରିଆକୁ ମାରିଦେଲେ। ତାପରେ ତାକୁ କଣ କଲେ? ମୂଷା ଦେହରେ ଇଞ୍ଜେକ୍ଟ କଲେ। ମୂଷା ଦେହରେ ଇଞ୍ଜେକ୍ଟ କଲା ପରେ ମୂଷାଟା କଣ ହେଲା? ବଞ୍ଚିକି ରହିଲା। ତାପରେ ସେ କଣ କଲେ? ଏଇ ହିଟ୍ କିଲ୍ଡ ସ୍ମୁଥ ଷ୍ଟ୍ରେନ୍ ଆଉ ଏଇ ହିଟ୍ କିଲ୍ଡ ସ୍ମୁଥ ଷ୍ଟ୍ରେନ୍ ଆଉ ରଫ୍ ଷ୍ଟ୍ରେନ୍, ଏଇ ଦିଟା ଯାକ କଣ କଲେ? ମିଶେଇ ଦେଲେ। ମିଶେଇ ଦେଇକି ମୂଷାକୁ କଣ କଲେ? ଇଞ୍ଜେକ୍ଟ କଲେ। ତ ମୂଷାକୁ ଇଞ୍ଜେକ୍ଟ କଲା ପରେ କଣ ହବ ଦେଖ। ରଫ୍ ଷ୍ଟ୍ରେନରେ ମୂଷାଟା ଆଲାଇଭ ରହୁଛି, ହିଟ୍ କିଲ୍ ସ୍ମୁଥ ଷ୍ଟ୍ରେନରେ ମୂଷାଟା ଆଲାଇଭ ରହୁଛି। ତ ଦିଟା ଯାକ ମିଶେଇ ଦେଲା ପରେ କଣ ହବା କଥା? ମୂଷାଟା ଆଲାଇଭ ରହିବା କଥା, ବଞ୍ଚିକି ରହିବା କଥା। କିନ୍ତୁ ମୂଷାଟା ମରିଗଲା। ହେଲା, ମୂଷା ମରିଗଲା। କାହିଁକି ମରିଗଲା? ସୋ ସେ ସେଇଥିରେ କଣ କରିଥିଲେ? ଏକ୍ସପେରିମେଣ୍ଟ କରିଥିଲେ। ସେ କହିଥିଲେ ଯେ ଏଇ ହିଟ୍ କିଲ୍ ସ୍ମୁଥ ଷ୍ଟ୍ରେନ୍ ଭିତରେ ଆମେ ମାରିଦେଲେ ମଧ୍ୟ ତା ଭିତରେ କିଛି ଜିନିଷ ଏପରି ରହୁଛି, ଯୋଉ ଜିନିଷଟା କି ଆମର ରଫ୍ ଷ୍ଟ୍ରେନ୍ କୁ ଟ୍ରାନ୍ସଫର ହେଇଯାଉଛି, ଯାହାଦ୍ୱାରା କି ଆମର ମୂଷାଟା ମରିଯାଉଛି। କିନ୍ତୁ ସେ କୋଉ ଜିନିଷଟା ଟ୍ରାନ୍ସଫର ହଉଛି କହିନଥିଲେ। ସେଇ ଏକ୍ସପେରିମେଣ୍ଟଟାକୁ ଆମର Avery and their co-workers ମିଶିକି ସେଇ ଏକ୍ସପେରିମେଣ୍ଟଟାକୁ ଆଉ ଥରେ କରିଥିଲେ। ଆଉ ଥରେ ଏକ୍ସପେରିମେଣ୍ଟଟାକୁ ଆଉ ଥରେ କରିଥିଲେ। କଲା ପରେ ସେ କଣ ପାଇଲେ? ଏକ୍ସପେରିମେଣ୍ଟଟାକୁ ଆଉ ଥରେ କଲା ପରେ ସେ କଣ କଲେ? ଏଇ ଯୋଉ ହିଟ୍ କିଲ୍ ସ୍ମୁଥ ଷ୍ଟ୍ରେନ୍ ଆଉ ରଫ୍ ଷ୍ଟ୍ରେନ୍ ଡିଫରେଣ୍ଟ ପାର୍ଟସ ନେଇକି, ଯେମିତି ତାଙ୍କର cell wall, plasma membrane, cytoplasm, nucleus, DNA, ଏମିତି ଡିଫରେଣ୍ଟ ପାର୍ଟସ ନେଇକି ଏକ୍ସପେରିମେଣ୍ଟ କଲେ। ଡିଫରେଣ୍ଟ ପାର୍ଟସ ନେଇକି ଯେତେବେଳେ ଏକ୍ସପେରିମେଣ୍ଟ କଲେ, ସେ କଣ ପାଇଲେ? ଆମର heat killed smooth strain bacteria ଭିତରେ ଡିଏନଏ ବୋଲି ଗୋଟେ ଜିନିଷଟେ ରହୁଛି। ହିଟ୍ କିଲ୍ଡ ବ୍ୟାକ୍ଟେରିଆ ଭିତରେ ଡିଏନଏ, ଆମର ହିଟ୍ କିଲ୍ଡ ଡିଫରେଣ୍ଟ ପାର୍ଟସଟା ଡେଡ୍ ହେଇଯାଉଛି, କିନ୍ତୁ ତାର ଡିଏନଏ ଟା ଆଲାଇଭ ରହୁଛି। ସେଇ ଡିଏନଏ ଟା କଣ ହଉଛି? ଏଇ ରଫ୍ ଷ୍ଟ୍ରେନ୍ କୁ ଟ୍ରାନ୍ସଫର ହେଇଯାଉଛି ଆଉ ଏବଂ ରଫ୍ ଷ୍ଟ୍ରେନ୍ ଡିଏନଏ ସହିତ ମିଶି ଯାଇକି ତାକୁ ଭାଇରୁଲେଣ୍ଟ କରିଦଉଛି, ଯାହାଦ୍ୱାରା କି ଆମର ଏଇ ମାଇସଟା ଡେଡ୍ ହେଇଯାଉଛି। ବୁଝିପାରିଲ କଣ ହେଲା? ଆମର ଆଭେରି ଆଣ୍ଡ କୋ ୱାର୍କର୍ସ କହିଥିଲେ, ଏଇ ହିଟ୍ କିଲ୍ଡ ବ୍ୟାକ୍ଟେରିଆ ଭିତରେ ଡିଏନଏ ଟା ବଞ୍ଚିକି ରହୁଛି। ଏଇ ଡିଏନଏ ଟା କଣ ହଉଛି? ଆମର ରଫ୍ ଷ୍ଟ୍ରେନ୍ ଭିତରକୁ ଟ୍ରାନ୍ସଫର ହେଇଯାଉଛି। ଯେତେବେଳେ ରଫ୍ ଷ୍ଟ୍ରେନ୍ ଭିତରେ ଡିଏନଏ କୁ ଟ୍ରାନ୍ସଫର ହେଇଯାଉଛି, ଏଇ ଆମର ହିଟ୍ କିଲ୍ଡ ଡିଏନଏ ରଫ୍ ଷ୍ଟ୍ରେନ୍ ଡିଏନଏ ସହିତ ମିଶି ଯାଉଛି। ତ ରଫ୍ ଷ୍ଟ୍ରେନ୍ କୁ ସେ ଭାଇରୁଲେଣ୍ଟ କୁ ଟ୍ରାନ୍ସଫର କରିଦଉଛି, ଯାହାଦ୍ୱାରା କି ମୂଷାଟା ଡେଡ୍ ହେଇଯାଉଛି। ତ ଆମର କଣ ହେଲା? ଏଇଟା ଡିଏନଏ ଟା ଟ୍ରାନ୍ସଫର ହେଲା, ଏଥିରୁ ଆମେ ଜାଣିଲେ। ତ this proves your transformation. This is all about your transformation. Thank you.